ରାଜ୍ୟ ସରକାର ଯାହା କହିଥିଲେ ତାହା କରିଛନ୍ତି। 5T ଓ ମୋ ସରକାର ଅଧୀନରେ କୌଣସି ସରକାରୀ ବାବୁ ଯିଏ ଦୁର୍ନୀତିରେ ଲିପ୍ତ, ସେମାନଙ୍କୁ ପ୍ରଶ୍ରୟ ଦିଆଯାଉ ନାହିଁ, ଗିରଫ କରାଯାଉଛି, ନହେଲେ ବାଧ୍ୟତାମୂଳକ ଅବସର ଦିଆଯାଉଛି। ଲଗାତାର 3 ଦିନରେ ତିନିଟି ଘଟଣା ଏପରି ଆମେ ଦେଖିବାକୁ ପାଇଛୁ। ପ୍ରଥମ ଘଟଣା ହେଉଛି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କ କଥା କୁହନ୍ତୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଭିଜିଲାନ୍ସ ରେଡ୍ ହୋଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ଭାବେ ଆଉ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ତାଙ୍କ ଉପରେ 5T ଖଣ୍ଡା ବୁଲିଛି। ଏ ସମ୍ପର୍କିତ ଖବର ଆମେ ଦେଖିବା, ବୁଲିଲା 5T ଖଣ୍ଡା। ବିଭୁ ପ୍ରସାଦ ଷଡ଼ଙ୍ଗୀ, ବରିଷ୍ଠ ଓଏସ୍ ଅଫିସର, ଯିଏକି ପୂର୍ବତନ ଆୟୁଷ ନିର୍ଦ୍ଦେଶକ ଥିଲେ। ଆୟୁଷ ନିର୍ଦ୍ଦେଶକ ଥିବା ସମୟରେ ଜଣେ ମହିଳା ବା ଯୁବତୀ କର୍ମଚାରୀ ଯିଏକି ସେଠାରେ କାମ କରୁଥିଲେ, ତାଙ୍କୁ ଅଶାଳୀନ ବ୍ୟବହାର ବା ମେସେଜ ପଠାଉଥିବାର ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ଆଉ ତାଙ୍କୁ ଆଜି ସ୍ୱେଚ୍ଛାକୃତ ବା ବାଧ୍ୟତାମୂଳକ ଅବସର ଦେଇଛି ବିଭାଗ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ମହିଳାଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାରକୁ ବରଦାସ୍ତ କରାଯିବ ନାହିଁ, ଯେଉଁଥିପାଇଁ ଓଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ଗତକାଲି ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଅଜୟ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା, ତାହା ବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଓ ତା ସହ 3 ଦିନ ତଳେ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କର ମଧ୍ୟ ସମାନ କଥା। ଏଠୁ ସ୍ପଷ୍ଟ ହେଉଛି, ରାଜ୍ୟ ସରକାର କୌଣସି ପରିସ୍ଥିତିରେ ବି ଦୁର୍ନୀତି ବରଦାସ୍ତ କରିବେ ନାହିଁ। ପୂର୍ବରୁ ମୋ ସରକାର ଓ 5T ଜରିଆରେ ସମ୍ପର୍କ ସବୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ଆଲୋଚନା ଏ ନେଇ କରିବା, ଆମ ସହ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହ। ଶ୍ରୀଯୁକ୍ତ ଦାସ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଗୋଟେ ଆଇନଜୀବୀ ହିସାବରେ ଏହିପରି ସରକାରୀ ବାବୁଙ୍କ ବିରୋଧରେ ଅନେକ କେସ୍ ଆପଣ ଦେଖୁଥିବେ, ଦିନକୁ ଦିନ ଗଡ଼ି ଚାଲିଥାଏ, ଟାଇମ୍ ଗଡ଼ି ଚାଲିଥାଏ, କିନ୍ତୁ ଫଇସଲା ହୋଇପାରୁନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁଟା ଫଇସଲା ଅନ୍ the spot କରୁଛନ୍ତି, ନିହାତି ଭାବେ ଗୋଟେ ଦୁର୍ନୀତିମୁକ୍ତ ସମାଜ କରିବାରେ ଏହା ସହାୟକ ହେବ।
ନିଶ୍ଚିତ ଭାବେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ତ ସରକାରୀ କର୍ମଚାରୀମାନେ ଯଦି ତାଙ୍କର ଆୟ ତୁଳନାରେ ଯଦି ସମ୍ପତ୍ତି ସେ ଅଧିକା ରଖୁଛନ୍ତି, ତାହେଲେ ଏ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 1988, ବର୍ତ୍ତମାନ ବି ତାକୁ ଆମେଣ୍ଡମେଣ୍ଟ କରାଯାଇଛି 2018ରେ, ଯେଉଁଠିକି ପନିସମେଣ୍ଟ ମଧ୍ୟ ବଢ଼ା ଦିଆଯାଇଛି, 3 ବର୍ଷ ସର୍ବନିମ୍ନ ଏବଂ 7 ବର୍ଷ ସର୍ବାଧିକ। ଏବଂ ଯେଉଁମାନେ ଗୋଟିଏ ତାର କନଭିକ୍ସନ୍ ହେଲା ପରେ ଯଦି ତାକୁ ଆଉ ଥରେ ପୁନରାବୃତ୍ତି କଲେ ବା କରପ୍ସନରେ ଲିପ୍ତ ରହିଲେ ବା ଇଲିଗାଲ ଗ୍ରାଟିଫିକେସନ୍ କଲେ, ତାହେଲେ ତାଙ୍କୁ ସେଥିରେ 5 ବର୍ଷରୁ 10 ବର୍ଷର ପନିସମେଣ୍ଟ ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି କ'ଣ ଯେ ଆମେ ଯେଉଁ ଦେଖୁଛୁ ସରକାରୀ କର୍ମଚାରୀ ଯେଉଁମାନେ ସବୁ ଗିରଫ ହେଉଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ, ସେ ପ୍ରାୟ ଚାକିରି କରିବାର 20-25 ବର୍ଷ ପରେ। କିନ୍ତୁ ଗୋଟିଏ କଥା ରହିଯାଉଛି ଯେ ଯେମିତି ପ୍ରତ୍ୟେକ ସରକାରୀ କର୍ମଚାରୀ ଯେଉଁଦିନ ଚାକିରିରେ ଜଏନ୍ କରିବେ, ସେ ଗୋଟେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ତାପରେ ଚାକିରି କଲା ଭିତରେ ଯଦି ସେ କିଛି ପ୍ରପର୍ଟି, ଆମେ କହିପାରିବା ମୁଭେବୁଲ୍ ପ୍ରପର୍ଟି ବା ଯେମିତି କହିପାରିବା ସୁନା, ଗାଡ଼ି ଘୋଡ଼ା, ଆପଣଙ୍କର ଏୟାର କଣ୍ଡିସନ୍ ଯାହା ବି କହିପାରିବା, ଏବଂ ସେମିତି ଆମର କହିପାରିବା ଇମୁଭେବୁଲ୍ ପ୍ରପର୍ଟି, ଆମେ କହିପାରିବା ଘର, ଜମି, କୋଠା। କିନ୍ତୁ ଯଦି ଏଇ ମୁଁ ଦେଖୁଛି ଶତକଡ଼ା 99 ଭାଗ ସରକାରୀ କର୍ମଚାରୀ ସେମାନେ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। ଯେହେତୁ ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଠିକ୍ ଭାବରେ ଦେଉନାହାନ୍ତି, ତେଣୁ ପ୍ରପର୍ଟି କ'ଣ ଆକ୍ୱାୟାର କଲେ ଭିଜିଲାନ୍ସ ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ ଜାଣିବା କଷ୍ଟ ହେଉଛି। ତେଣୁ ଯେଉଁଠି ଭାବରେ ସ୍ପେସିଫିକ୍ ଭାବେ ଲେଖା ହେଇଛି, ଆପଣ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଦେଖିବେ, ସେଥିରେ ଖାଲି ଯିଏ ସରକାରୀ କର୍ମଚାରୀ ତାଙ୍କର ଆୟ ନୁହଁ, ତାଙ୍କର ପରିବାର, ଯଦି ତାଙ୍କର ପତ୍ନୀ, ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କ ବାପା ମା ସମସ୍ତଙ୍କର ସମ୍ପତ୍ତି ଦେଖା କଥା। ଏପରିକି ଯେଉଁ ସମ୍ପତ୍ତିର ମୂଲ୍ୟ 2000 ଟଙ୍କାରୁ ଅଧିକ, ତାକୁ ମଧ୍ୟ ସେ ଦର୍ଶାଇବା କଥା। ଆ ଦ୍ୱାରା କ'ଣ କରିଥାନ୍ତା ନା ଆଉ ଟିକେ ସ୍ୱଚ୍ଛତା ଆସନ୍ତା।
ଦାସ, ଅଧିକାଂଶ ସରକାରୀ ଅଧିକାରୀ ଚାକିରି କରିବା ସମୟରେ ଏସବୁ ପ୍ରପର୍ଟି ବା ସମ୍ପତ୍ତି ଆରୋହଣ କରନ୍ତି। ଯେତେବେଳେ ସେମାନେ ଚାକିରିକୁ ଆସନ୍ତି, ତାର 3-4 ବର୍ଷ ଧରନ୍ତୁ 5 ବର୍ଷ ପରେ ସେମାନଙ୍କ ସମ୍ପତ୍ତି ବଢ଼ିବାର ଲାଗେ। ତାପରେ ଭିଜିଲାନ୍ସ କେତେବେଳେ ରେଡ୍ କରେ, ସେ ଆଇନଜୀବୀଙ୍କ ପାଖକୁ ଯାଆନ୍ତି, କୋର୍ଟର ଆଶ୍ରୟ ନିଅନ୍ତି, ଲମ୍ବା ପ୍ରକ୍ରିୟା ହୁଏ, ଯେଉଁଥିରେ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାଟା ସେତେଟା ସମ୍ଭବପର ହୁଏନି। କିନ୍ତୁ ଏବେ 5T ମୋ ସରକାର ଅଧୀନରେ ଯେଉଁ ତତ୍କ୍ଷଣାତ୍ ଆକ୍ସନ୍ ନିଆଯାଉଛି, ତାହା ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବ।
ଶୁଣନ୍ତୁ, ଯେତେବେଳେ ପୋଲିସ କାହାକୁ ଗିରଫ କରିବ ଏବଂ ଯେଉଁମାନେ ସରକାରୀ କର୍ମଚାରୀ ଯଦି 48 ଘଣ୍ଟାରୁ ଅଧିକ ସମୟ ସେମାନେ ଜେଲରେ ରହିବେ, ତାଙ୍କର ତ ନିଶ୍ଚିତ ଭାବେ ତାଙ୍କର ଚାକିରି ସସ୍ପେଣ୍ଡ ହେବ। ଏବଂ ସରକାର ବର୍ତ୍ତମାନ ଆଉ ଗୋଟେ ପାଦ ଆଗେଇକି ଯାଇଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁମାନେ ଠୁଳ କରୁଛନ୍ତି, ସେମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦେବାର କଥା ବହୁତ କମ୍ ଅଛି। କିନ୍ତୁ ମୁଁ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ କଥା କହିଲି, ଆପଣ ଠିକ୍ ଭାବେ ବୁଝିପାରିଲେନି। ପ୍ରପର୍ଟି ଷ୍ଟେଟମେଣ୍ଟ ଯଦି ନ ଦେଉଛନ୍ତି, ତାଙ୍କ ଦରମାକୁ କାହିଁ ବନ୍ଦ କରାଯାଉନି? ଯଦି ଜଣେ ଗୋଟିଏ କର୍ମଚାରୀ ସରକାରଙ୍କ ଦ୍ୱାରା ଯେଉଁ ପ୍ରସ୍ତାବ ଦିଆଯାଇଛି ପ୍ରପର୍ଟି ଷ୍ଟେଟମେଣ୍ଟ ସେମାନେ ଦେବେନି, ଯଦି ଆପଣଙ୍କର ପ୍ରଥମେ 2 ବର୍ଷର ପ୍ରପର୍ଟି ଷ୍ଟେଟମେଣ୍ଟ ବା ଯେବେ ଗୋଟେ ପ୍ରପର୍ଟି ସେମାନେ ଆକ୍ୱାୟାର କଲେ, ତାଙ୍କ ନାଁରେ ହେଉ ବା ତାଙ୍କର ପରିବାରଙ୍କ ନାଁରେ ହେଉ ବା ତାଙ୍କ ବାପା ମାଆଙ୍କ ନାଁରେ ହେଉ ବା ତାଙ୍କ ଶ୍ୱଶୁରଙ୍କ ନାଁରେ ହେଉ ବା ତାଙ୍କ ଶଳାଙ୍କ ନାଁରେ ହେଉ ବା ଶଳା ଭାଉଜଙ୍କ ନାଁରେ ହେଉ ବା ଶ୍ୱଶୁରଙ୍କ ଶାଶୁଙ୍କ ନାଁରେ ହେଉ, ଏହାକୁ ଯଦି କରନ୍ତା ତାହେଲେ ଆଉ ଟିକେ ସ୍ୱଚ୍ଛତା ହୁଅନ୍ତା। ଯଦି ଯେଉଁ କର୍ମଚାରୀମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେନି, ତାଙ୍କର ଯଦି ଦରମା ବନ୍ଦ କରିଦିଆଯାଏ, ତାହେଲେ ହୁଏତ ସେମାନେ ଦେବାକୁ ବାଧ୍ୟ ହେବେ। ଇଏ ତ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଆପଣ କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ କରୁଛନ୍ତି, ଆପଣ ଦେଖିବେ ଏଗୁଡ଼ିକ ଗୋଟିଏ ଦିନରେ ଠୁଳ ହେଉନି। ଗୋଟିଏ ଦିନରେ ଗୋଟେ କୋଠା କିଣା ହେଇପାରୁନି। ହୁଏତ ଗୋଟିଏ ଦିନରେ ଗୋଟେ ଜମି କିଣାଯାଇପାରୁଛି, ଗୋଟିଏ ଦିନରେ କିଛି ସୁନା କିଣାଯାଇପାରୁଛି, ଗୋଟିଏ ଦିନରେ ଗୋଟେ ଗାଡ଼ି କିଣାଯାଇପାରୁଛି, କିନ୍ତୁ ଗୋଟିଏ ଦିନରେ ଯେଉଁ ପ୍ରପର୍ଟି ଆମେ ଦେଖୁଛନ୍ତି, ଯେଉଁ ଦେଖୁଛନ୍ତି ଏବେ ଏଇ 2-4 ଦିନ ତଳେ ଆମେ ଯାହା ଦେଖୁଛନ୍ତି, ତାଙ୍କର 5 କି 6ଟି କୋଠା ଅଛି, ଯାହାକୁ ଯଦି ଆଜିକା ଦିନରେ ଆକଳନ କରିବା 5 କୋଟିରୁ ମିନିମମ୍ 5 କୋଟି ଟଙ୍କାରୁ କମ୍ ହେବନି। ତେଣୁ ଆମେ କଥା ଏଇ ଏଥିପାଇଁ ତ ଓଡ଼ିଶା ସରକାର ପ୍ରଥମ କରି ଗୋଟେ ସ୍ପେଶାଲ କୋର୍ଟ ଆକ୍ଟ ମଧ୍ୟ କରିଥିଲା, ଯେଉଁଟାକି ବାଜ୍ୟାପ୍ତିର ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଆମେ କହିପାରିବାନି ଯେ ସରକାର ଠିକ୍ କରୁନାହାନ୍ତି, ନିଶ୍ଚିତ ଭାବେ ଠିକ୍ କରୁଛନ୍ତି। କିନ୍ତୁ ଏଠି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ମୋର ଆକଳନରେ ବା ଆପଣମାନେ ବି ଆକଳନ କରି ଦେଖିଥିବେ ଯେ ସରକାରୀ କର୍ମଚାରୀ ଯେଉଁମାନେ ସବୁ ଆୟବୃତ ସମ୍ପତ୍ତି ରଖୁଛନ୍ତି, ତାଙ୍କର 2-3% ଲୋକ କେବଳ ଗିରଫ ବା ତାଙ୍କ ଘରେ ରେଡ୍ ହେଉଛି। ଆଉ ଅନ୍ୟ ଯେଉଁ ରେଷ୍ଟ ଅଫ୍ the employee ମାନେ ସେମାନେ ଆୟର ଯେହେତୁ ଆମର ଦେଖିପାରିବା ଯେ ଭିଜିଲାନ୍ସର ଏତେ
ଶ୍ରୀଯୁକ୍ତ ଦାସ, ଗୋଟେ କଥା ଆପଣ ଅନୁଭବ କରିଛନ୍ତି ନା ନାହିଁ, 5T ଓ ମୋ ସରକାର ଅଧୀନକୁ ସରକାରୀ ବିଭାଗ ଆସିଲା ପରେ କେଉଁଠି ନା କେଉଁଠି ସରକାରୀ ବାବୁଙ୍କ ଭିତରେ ଗୋଟେ ଭୟ ରହିଯାଇଛି ଯେ ଆମେ ଦୁର୍ନୀତି କରିବୁନି, କୌଣସି ମୁହୂର୍ତ୍ତରେ ବି ରେଡ୍ ହୋଇପାରେ, ତାଙ୍କ ଉପଦସ୍ଥ ଅଧିକାରୀ ଆସି ତାଙ୍କ ଉପରେ ରେଡ୍ କରିପାରନ୍ତି, ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହୋଇପାରେ, ସେ ଭୟଟା ରହିଛି ନା ନାହିଁ ଏ ଦେଢ଼ ବର୍ଷର ଯଦି ଆମେ ସମୀକ୍ଷା କରିବା?
ନାଇଁ, ଶୁଣନ୍ତୁ, 5T ତ ଅଛି, ସେ ତ ଗୋଟେ ଭିନ୍ନ ଜିନିଷ। ଯେପର୍ଯ୍ୟନ୍ତ ଆଇନ ଅଛି, ଆଇନରେ ବ୍ୟବହାର ଯେଉଁଦିନ ସରକାର କରିଛନ୍ତି ବା କରିବେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାଲି 5T ଉଠିଯିବ ଯଦି, କ'ଣ ଆମର ଯେଉଁମାନେ ଆୟୁର୍ବେଦ ସମ୍ପତ୍ତି କରିଥିବେ ତାଙ୍କୁ କ'ଣ କିଛି ଦଣ୍ଡ ହେବନି? ଯେଉଁମାନେ ଯୌନ ନିର୍ଯାତନା ଦେଉଥିବେ ତାଙ୍କୁ କ'ଣ ଦଣ୍ଡ ହେବନି? ଯେଉଁମାନେ ଅଫିସରେ ଆସିକି ଯେଉଁ ଆମର ସର୍ଭିସ କୋଡ୍ ଅଛି ତାକୁ ଭାୟୋଲେଟ୍ କରିବେ, ଅଫିସରେ ଜଣେ ଆସିକି ମଦ୍ୟପାନ କରିବ। ତେଣୁ ମୋ କଥା କହୁଛି, ଗୋଟିଏ ଛାନିଆ ତ ନିଶ୍ଚୟ ପଶିଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଆୟୁର୍ବେଦ ଯେଉଁ ସମ୍ପତ୍ତି କଥା କହୁଛନ୍ତି, ଯଦି ଆମେ ତାକୁ ଦେଖିବା, ଯଦି ଗୋଟେ ମାସରେ 10ଟି କେସ୍ ହେଉଛି, କିନ୍ତୁ ଅନ୍ୟ କେସ୍ ଗୋଟେ ହେଇପାରୁନି ଯଦି ଆମେ ସେପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁନେ। କାହିଁକିନା ରେଡ୍ କରିବାକୁ ସାଧାରଣତଃ 7-8ଟି ପୋଲିସ ଦରକାର ଏବଂ ଏସବୁ ଯଦି କରାଯାଇଥାନ୍ତା, ତାହେଲେ ଆପଣ ଯେଉଁଟା କହୁଛନ୍ତି ତାକୁ ମୁଁ ଏକମତ ହେଉଛି ଏଇଥିପାଇଁ ତାକୁ, କିନ୍ତୁ ଆହୁରି ଆହୁରି ଏଇ ଯେଉଁ ଆପଣଙ୍କର କହୁଛନ୍ତି ସରକାରଙ୍କ ପଞ୍ଜା ଭିତରକୁ ବା ଆଇନର ଗଣ୍ଡି ଭିତରକୁ ମାନେ ଆସିପାରିଥାନ୍ତେ। ତେଣୁ ଆକୁ ଯଦି କରିବା ପାଇଁ ହେଲେ ଆପଣଙ୍କ ପାଖରେ ମୁଁ ଯେଉଁଟା କହୁଥିଲି, ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁମାନେ ନ ଦେବେ ତାଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆପଣଙ୍କର ସରକାରଙ୍କର ଗୋଟେ ମଧ୍ୟ ରହିବା ଦରକାର ଗୋଟେ ଏପରି ବିଭାଗ, ଯେଉଁମାନେ କି ଡାଟା ଦେବେ ଯେ ଏଇ ସରକାରୀ କର୍ମଚାରୀ ଜଣକ ଆଙ୍କର ଆୟର ଭିତରୁ ଅଧିକା ସମ୍ପତ୍ତି ଥିଲା ପରି ଜଣାପଡ଼ୁଛି। ଏପଟେ ଯଦି ଆପଣ ସ୍ପାଇ ଏନଗେଜ୍ କରିବେ ବା କୌଣସି ଗୋଟେ ଯଦି ଆପଣ ସୋର୍ସ ଏନଗେଜ୍ କରିପାରିବେ, ତାହେଲେ ସେମାନେ ଖବର ପାଇଥାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଯେଉଁ ଏବେ ନିକଟ ଅତୀତ ହେଲା, ସିଏ କହିଲେ ମୋ ବୋହୂ ରାଗିକି ଏସବୁ ଖବର ଦେଇଛି। କିନ୍ତୁ ବୋହୂ ରାଗିକି ଦେଉ କି ବା ଅନ୍ୟ କିଏ ଦିଅନ୍ତୁ, କିନ୍ତୁ ଫ୍ୟାକ୍ଟ ହେଲା ଯେ ତାଙ୍କର ଯାହା ଆୟ ତାଠୁ ଅଧିକ ସମ୍ପତ୍ତି ବାହାରୁଛି। ତେଣୁ ଇଏ ଗୋଟିଏ ସିଧାସିଧି ହିସାବ ଯେ ଆପଣମାନେ ନିଶ୍ଚିତ ଭାବେ କହିପାରିବା ଯେ 5T ଦ୍ୱାରା ଆର ପ୍ରଭାବ ପଡ଼ିଛି, କିନ୍ତୁ ଆର ପ୍ରଭାବ ଆହୁରି ଅଧିକ ପଡ଼ିବା ଦରକାର। କାହିଁକିନା ଆମେ କହିପାରିବା ଯେ ମୁଁ ବିନମ୍ରତା ସହିତ କହୁଛି, ପ୍ରାୟ ସମସ୍ତ ସରକାରୀ କର୍ମଚାରୀମାନଙ୍କ କିଛି କିଛି ପଇସା ଆଶା କରୁଛନ୍ତି କିଛି କାମଟାକୁ ଆଗେଇବା ପାଇଁ ବା କିଛି ଟେଣ୍ଡରକୁ ଆପ୍ରୁଭ୍ କରିବା ପାଇଁ। ଆପଣ ଇ ଟେଣ୍ଡର ବ୍ୟବସ୍ଥା ହେଲା ପରେ ମଧ୍ୟ, ଯାହାର ବ୍ୟବସ୍ଥା ହେଲା ମଧ୍ୟ ସ୍ୱଚ୍ଛତା ଆସିଛି ନିଶ୍ଚୟ, କିନ୍ତୁ ଯେଉଁ ଦୁର୍ନୀତିଟା ଏମିତି ଭିତରକୁ ଆପଣଙ୍କର ଯାଇଛି।
ଶ୍ରୀଯୁକ୍ତ ଦାସ, ସେଇଥିପାଇଁ ତ ଆରମ୍ଭ ହୋଇଛି। ସରକାର ନିଜେ ଏବେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ତଳଠୁ ଉପର ଯାଏଁ ଯେତେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସମସ୍ତଙ୍କୁ, କାହାକୁ ଛାଡ଼ିବେ ନାହିଁ, କାହାକୁ ମାଫି ନାହିଁ, ଯେଉଁଥିପାଇଁ ତତ୍କ୍ଷଣାତ ଆକ୍ସନ ନିଆଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆଲୋଚନାରେ ଭାଗ ନେଇଥିବାରୁ। ଆପଣ ଦେଖିଲେ ଯେ ରାଜ୍ୟ ସରକାର 3 ଦିନରେ 3 ଥର ଆକ୍ସନ ନେଇସାରିଲେଣି ସରକାରୀ ଅଧିକାରୀଙ୍କ ଉପରେ। ଆଉ କେଉଁ ଛୋଟ ପୋଷ୍ଟ ନୁହଁ, କିଏ ସ୍ୱତନ୍ତ୍ର ସଚିବ ତ କିଏ ଡିଏଫ୍ଓ ତ ଆଉ ଜଣେ ବରିଷ୍ଠ ଓଏସ୍ ଅଫିସର। ତେଣୁ ଏ କେହି ବି ସରକାରୀ ରାଡରରୁ ଖସୁନାହାନ୍ତି। ଦୁର୍ନୀତି ତା ସହ ଯଦି କେଉଁ ମହିଳା କର୍ମଚାରୀଙ୍କ ଅସଦାଚରଣ, ଏସବୁରେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯେଉଁପରି ଭାବେ ଭଲ କାମ କରୁଛି, ତାହା ଏବେ ସବୁଠି ପ୍ରଶଂସା ସାଉଟୁଛି। ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।